ହେଲୋ ଫ୍ରେଣ୍ଡସ୍, ବେଷ୍ଟ୍ ନ୍ ବେଷ୍ଟ ଟିପ୍ସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେପରିକି ଆମେ ପୂର୍ବ ପାର୍ଟ 1 ଭିଡ଼ିଓରେ ହସ୍ତମୈଥୁନର ଲାଭ, କ୍ଷତି ଓ ଛାଡ଼ିବା ଉପାୟ ଦେଖିଥିଲେ, ଏବେ ସେହି ହସ୍ତମୈଥୁନ ଭିଡ଼ିଓର ପାର୍ଟ 2ରେ ଦେଖିବା ହସ୍ତମୈଥୁନ ଦ୍ୱାରା କ୍ଷତି କରିସାରିଥିବା ସ୍ୱାସ୍ଥ୍ୟକୁ ପୁନଃ କିପରି ଫେରି ପାଇବା। ହସ୍ତମୈଥୁନ ପାଇଁ ହୋଇଥିବା ଶାରୀରିକ ଦୁର୍ବଳତାକୁ କିପରି ଦୂର କରିବା, କ'ଣ ଏପରି କରିବା ବା କ'ଣ ଏପରି ଖାଇବା ଯାହାଦ୍ୱାରା ଶରୀର ପୂର୍ବପରି ମଜବୁତ ହୋଇଯିବ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ହସ୍ତମୈଥୁନ ଯୋଗୁଁ ଦୁର୍ବଳତାକୁ କିପରି ଦୂର କରିପାରିବେ। ଫ୍ରେଣ୍ଡସ୍, ଯେଉଁମାନେ ଅତ୍ୟଧିକ ହସ୍ତମୈଥୁନ କରି ଧାତୁ ବା ବୀର୍ଯ୍ୟର ନାଶ କରୁଛନ୍ତି, ସେମାନଙ୍କ ଶରୀର ନିର୍ଜୀବ ସମାନ ହୋଇଯାଏ, ବହୁତ ଦୁର୍ବଳ ହୋଇଯାଇଥାନ୍ତି, କୌଣସି କାମ କରିବାକୁ ମନ ଲାଗେ ନାହିଁ, ଅଳସୁଆ ଲାଗେ, ପୁରା ଦିନ ଶରୀର ହାଲିଆପଣ ରହିଥାଏ, ଗୋଡ଼ ହାତରେ ବିନ୍ଧା ଶୂଳା ହୋଇଥାଏ ଏବଂ ଆଖି ତଳେ କଳା ଘେରା ମଧ୍ୟ ଦେଖିବାକୁ ମିଳେ, ମୁଣ୍ଡ ବଥା ହେବା ଲାଗେ, ଠିକ୍ରେ ନିଦ ହୋଇନଥାଏ, ନିଜ ପାଇଁ ମନରେ ହୀନ ଭାବନା ଆସିଥାଏ, ସମ୍ପୂର୍ଣ୍ଣ ଶରୀର ଶକ୍ତିହୀନ ହୋଇଥାଏ। ଏହି ହସ୍ତମୈଥୁନ ଦ୍ୱାରା ହଜମ ଶକ୍ତି ମଧ୍ୟ ଦୁର୍ବଳ ହୋଇଥାଏ। ତେଣୁ ଯାହା ଖାଇବେ ତାହା ଶରୀରକୁ ଲାଗିବ ନାହିଁ। ଏହିସବୁର ସମସ୍ୟା ପାଇଁ ଗୋଟିଏ ବେଷ୍ଟ ଟିପ୍ସ ଜାଣିବା, ଯାହା ଘରେ ହିଁ ବହୁତ ସହଜରେ ବନେଇ ପାରିବେ ଓ ଏହା ପ୍ରୟୋଗର 7 ଦିନ ମଧ୍ୟରେ ହିଁ ଫର୍କ ଅନୁଭବ କରିପାରିବେ। ଆପଣ ଦେଖିବେ ଶରୀରରେ ପୂର୍ବ ପରି ଶକ୍ତି ଫେରିଆସିବ, ଏକ ନୂଆ ଜୀବନ ମିଳିଲା ପରି ଲାଗିବ, ଶରୀରର ଦମଦାର ଓ ଉର୍ଜାବାନ ହୋଇଯିବ, କାମ କରିବାରେ ମଧ୍ୟ ମନ ଲାଗିବ। ଆପଣ ପୁରା ଦିନ ଏନର୍ଜେଟିକ୍ ଫିଲ୍ କରିବେ। ତେବେ ଚାଲନ୍ତୁ ଦେଖିନେବା ଏହା ପାଇଁ କ'ଣ କରିବାର ଅଛି। ପ୍ରଥମେ ଏକ ଗ୍ଲାସ୍ ଦୁଧ ନେବେ, ସେଥିରେ ଏକ ଚାମଚ ପାନମଧୁରୀ ବା ସୌମ୍ଫ ଓ 4ଟି କିସମିସ୍ ପକାଇ ସେହି ଦୁଧକୁ ଭଲକି ଫୁଟାଇ ନେବେ। ଯେଉଁ ପର୍ଯ୍ୟନ୍ତ ସୌମ୍ଫର ସବୁ ରସ ଦୁଧରେ ମିକ୍ସ ନ ହୋଇଯାଇଛି ଓ କିସମିସ୍ ମଧ୍ୟ ଦୁଧରେ ଭଲକି ଫୁଟି ନଯାଇଛି, ସେ ପର୍ଯ୍ୟନ୍ତ ଏହାକୁ ଫୁଟାଇବେ। ଏବେ ଏହାକୁ କାଢ଼ି ହାଲକା ଉଷୁମ ହେବାକୁ ଦେବେ ଏବଂ ଏହାକୁ ଚା ପିଇଲା ପରି ଧୀରେ ଧୀରେ ପିଇବେ। ଏହାକୁ ଦିନରେ ଗୋଟିଏ ଥର କରିବେ। ଆପଣ ଏହାକୁ ଦିନରେ ବା ରାତିରେ ପିଇପାରିବେ। ଏହା ସେବନ କରିବା 7 ଦିନରେ ହିଁ ଆପଣ କହିବେ, ବା କମାଲ ହୋଇଗଲା, ମୋ ଶରୀର ପୂର୍ବ ପରି ଶକ୍ତିଶାଳୀ ହୋଇଗଲା, ମୋତେ କୌଣସି ଡକ୍ଟର ପାଖକୁ ଯିବାକୁ ପଡ଼ିଲାନି ନା କୌଣସି ମହଙ୍ଗା ଔଷଧ ମଧ୍ୟ ଖାଇବାକୁ ପଡ଼ିଲାନି, ତଥାପି କମାଲ ହୋଇଗଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ପସନ୍ଦ ଆସିଲା ତ ଗୋଟିଏ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you, ଧନ୍ୟବାଦ।